ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ଧନୁ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ସାପ୍ତାହିକ ରାଶିଫଳ ବା ଦୈନିକ ରାଶିଫଳ କରୁଛୁ, ଆପଣମାନେ ଦେଖୁଛନ୍ତି ମଧ୍ୟ। ଦେଖିବା ପରେ ଯେଉଁମାନଙ୍କର ଭଲ ହେଉଛି ସେମାନେ ଭଲ କହୁଛନ୍ତି, ଯେଉଁମାନଙ୍କର ଖରାପ ହେଉଛି ସେମାନେ ଖରାପ କହୁଛନ୍ତି। ହଁ, ସମସ୍ତେ, ମୁଁ ବି ହେଲେ କହିବି, ଆପଣ ବି ହେଲେ କହିବେ, ଭଲକୁ ଭଲ, ଖରାପକୁ ଖରାପ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରେଡ଼ିକ୍ସନ୍ କରୁଛୁ 19ରୁ 20 ମିନିଟ୍ ବା 15 ମିନିଟ୍, 17 ମିନିଟ୍, ଏ ଭାବୁଛନ୍ତି ଆପଣ ବୃଥାରେ ଆମେ କରୁଛୁ ବା ଆପଣଙ୍କ ଆଗରେ ଆମେ ଭିଡ଼ିଓ ମାଧ୍ୟମରେ ମାଗଣାରେ ଆସୁଛୁ? ନାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କିଛି କିଛି ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଆପଣଙ୍କୁ ସୂଚଉଥାଉ। ଯଦି ଆପଣଙ୍କର ଜନ୍ମଜାତକ ସଠିକ୍ ଅଛି, ଜନ୍ମଜାତକର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଯଦି ସେମାନେ ଖରାପ ଅଛନ୍ତି, ତାହେଲେ ଆପଣଙ୍କୁ ଖରାପ ଫଳାଫଳ ମିଳିବ। ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଯଦି ଆପଣଙ୍କର ଖରାପ ସ୍ଥିତି ଅଛି, ଆପଣ ବିଜ୍ଞ ଜ୍ୟୋତିଷମାନଙ୍କୁ ଦେଖାନ୍ତୁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓରେ ଚାଲୁଥିବା ନମ୍ବରରେ ଆମକୁ ପଠାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁରାଶି ଲୋକଙ୍କ ପାଇଁ ମାସ ମଧ୍ୟମ ସ୍ତରରେ ଫଳପ୍ରଦ ରହିବ। ଏହି ମାସରେ ବହୁତ ପରିଶ୍ରମ କରିବା ଆବଶ୍ୟକ ଏବଂ କେବଳ ଏହା କରିବା ଦ୍ୱାରା ଜୀବନରେ ସଫଳତା ହାସଲ କରିବାର ଅଧିକ ସମ୍ଭାବନା ଥାଏ। କେବଳ ଭାଗ୍ୟ ଉପରେ ନିର୍ଭର କର ନାହିଁ ଏବଂ ସଠିକ ପ୍ରୟାସ ମାସର ପ୍ରଥମାର୍ଦ୍ଧରେ ଭଲ ସଫଳତା ଆଣିବ। ମାସର ଦ୍ୱିତୀୟାର୍ଦ୍ଧରେ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ପାଇଁ ଆପଣଙ୍କ ଭାଗ୍ୟରୁ ସମାପ୍ତ ବ୍ୟାକଅପ୍। ଯଦି ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, କେତୁ ପୁରା ମାସ ଦଶମ ଘରେ ଅବସ୍ଥାପିତ ହେବେ ଏବଂ ଆପଣଙ୍କ ଚାକିରିରେ ପ୍ରତି ଯାହାକୁ କୁହନ୍ତି ଆଗ୍ରହର କମ୍ ସମ୍ଭାବନା ରହିବ। ତୁମର ମନ ବିଚଳିତ ହୋଇପାରେ ଏବଂ ତୁମେ ଅନୁଭବ କରିବ ଯେ ତୁମେ ଯେତିକି କରିବା ଉଚିତ ତାଠାରୁ ଅଧିକ କିଛି କରୁଛ। ଏହା ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ସୃଷ୍ଟି କରିବ ଏବଂ ଏହି ଅବିଧରେ ସ୍ନାୟୁ ଅନୁଭବ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ଅଧିକ ସ୍ଥିର ହୋଇଯିବ। ବ୍ୟବସାୟୀଙ୍କ ପାଇଁ ମାସଟି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ତୁମର କାର୍ଯ୍ୟରେ ସର୍ବୋତ୍ତମ ପ୍ରୟାସ କର ଏବଂ ଏହା ନିଶ୍ଚିତ ଭାବରେ ସଫଳତା ଆଡ଼କୁ ଯିବ। ପ୍ରେମ ସମ୍ପର୍କ ପାଇଁ ମାସ ମଧ୍ୟମ ହେବ। ମାସର ଶେଷ ଭାଗରେ ବିବାହ ପ୍ରସ୍ତାବ ଗ୍ରହଣ କରିବାର ସମ୍ଭାବନା ଅଛି। ଆହୁରି ମଧ୍ୟ ବିବାହିତ ଦମ୍ପତିଙ୍କ ପାଇଁ ମାସ ଅନୁକୂଳ ହେବ। ମାସର ଶେଷ ଭାଗରେ କିଛି ସମସ୍ୟା ଉପୁଜିପାରେ ଦର୍ଶକ ବନ୍ଧୁ, କିନ୍ତୁ କିଛି ଆପଣ ବିବାହିତ ଜୀବନରେ ପ୍ରେମ ବଜାଇ ରଖିବାରେ ସକ୍ଷମ ହେବେ। ଏହି ମାସରେ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା, କାରଣ ଦୁର୍ବଳତା ସମ୍ଭାବନା ଅଛି ଏବଂ ଅଧିକ ଧ୍ୟାନ ଦେବା ଆବଶ୍ୟକତା, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। ପାରିବାରିକ ଜୀବନରେ ଅସୁବିଧା ଗୁଡ଼ିକର ସ୍ଥିରତା ରହିପାରେ ଏବଂ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, କାରଣ ସେମାନଙ୍କର କାର୍ଯ୍ୟ ପରିଚାଳନା ଆପଣଙ୍କ ଉପରେ ପଡ଼ିପାରେ। ଛାତ୍ରମାନଙ୍କ ପାଇଁ ମାସ ସଫଳ ହେବ ଏବଂ ସେମାନେ ସେମାନଙ୍କର କଠିନ ପରିଶ୍ରମ ପାଇଁ ଭଲ ସଫଳତା ପାଇବେ। ଉଚ୍ଚଶିକ୍ଷା ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦେଶରେ ପଢ଼ିବାର ମଧ୍ୟ ସମ୍ଭାବନା ଅଛି। ମାସ ଆର୍ଥିକ ଦୃଷ୍ଟିରୁ ମଧ୍ୟ ରହିବ ମଧ୍ୟମ ରହିବ ଏବଂ ଖର୍ଚ୍ଚ ବହୁତ ସ୍ଥିର ରହିବ। ଯଦି ଆମେ ଦେଖିବା, ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଭଳି ବିଷୟରେ ଯଦି ଆମେ କଥାବାର୍ତ୍ତା କରିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଏହି ମାସରେ କିପରି ରହିବ ନା, କ୍ୟାରିୟର ଦୃଷ୍ଟିକୋଣରୁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସ ଭଲ ହେବ। ମାସ ସାରା କେତୁ ଦଶମ ଘରେ ଉପସ୍ଥିତ ରହିବେ, ଯାହା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବ। ମନ ତୁମ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ। କାର୍ଯ୍ୟ ପରିବେଶ ବିରକ୍ତ ରହିବ ଏବଂ ତୁରନ୍ତ କୌଣସି ସ୍ଥାନକୁ ଯିବା ପରି ଅନୁଭବ କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ସେମାନଙ୍କର ଚାକିରି ବଦଳାଇବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କର ଅବହେଳା ହେବାର ଅନୁଭବ ହେବ। ଯଦି ତୁମେ ଉପଯୁକ୍ତ ପ୍ରକାରର କାମ କିମ୍ବା ଟଙ୍କା ପାଇବା ପାଇଁ ନାହିଁ, ତେବେ ତୁମେ ନିରାଶ ଅନୁଭବ କରୁଛ। ଏହାଦ୍ୱାରା ନିରାଶ ହେବ ଏବଂ ଅସୁବିଧା ବଢ଼ିପାରେ। ଏପରି ଅବସ୍ଥାରେ ସତର୍କ ରୁହନ୍ତୁ। ଯେତେବେଳେ ଆପଣ ନିରାଶ ଅନୁଭବ କରନ୍ତି, 22 ଅଗଷ୍ଟରୁ ବୁଧ ଦଶମ ଘରର ପ୍ରଭୁ ଅଷ୍ଟମ ଘରକୁ ଏବଂ ରିଟ୍ରୋଗ୍ରେଡ ରାଜ୍ୟକୁ ଯିବେ। ଏହା କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି କରିବ। ତୁମର କିଛି ପୁରୁଣା କାର୍ଯ୍ୟ ବିଷୟରେ ତୁମକୁ ପରେ ଯାହାକୁ କୁହନ୍ତି ପଚରା ଯାଇପାରେ, ଯାହା ବ୍ୟକ୍ତିଙ୍କ ପାଇଁ ନିରାଶଜନକ ହୋଇପାରେ। 26 ଅଗଷ୍ଟରୁ ମଙ୍ଗଳ ମଧ୍ୟ ସପ୍ତମ ଘରକୁ ଯାଇ ଦଶମ ଘରକୁ ଦେଖିବେ। ଏହାଦ୍ୱାରା ବ୍ୟକ୍ତି ବିଶେଷ ଅଧିକ ଶକ୍ତି ସ୍ତର ହେବେ, କିନ୍ତୁ ମନ କାର୍ଯ୍ୟରେ କମ୍ ଜଡ଼ିତ ହେବେ। ଅଗଷ୍ଟ 25ରୁ ଶୁକ୍ର କନ୍ୟା ରାଶିରେ ଦଶମ ଘରେ ପ୍ରବେଶ କରିବେ ଏବଂ ଏହିପରି ବ୍ୟକ୍ତିଙ୍କୁ ସେମାନଙ୍କୁ ଆଖପାଖକୁ ଦେଖି ସତର୍କ ହେବା ଆବଶ୍ୟକତା। 25 ଅଗଷ୍ଟରେ ଷଷ୍ଠ ଘରର ପ୍ରଭୁ ଶୁକ୍ର ଦଶମ ଘରକୁ ଗମନ କରିବେ ଏବଂ ଏହାଦ୍ୱାରା ପରିଶ୍ରମରେ ବୃଦ୍ଧି ଘଟିବ ଏବଂ କାର୍ଯ୍ୟଭାର ବଢ଼ିବ। ଏହା ହେତୁ କାର୍ଯ୍ୟଗୁଡ଼ିକ ଯତ୍ନର ସହିତ ପରିଚାଳନା କରନ୍ତୁ ଏବଂ ମାସ ବ୍ୟବସାୟ ଲୋକଙ୍କ ପାଇଁ ବହୁତ ଶୁଭ ହେବ। ଆପଣଙ୍କ କାର୍ଯ୍ୟରେ ଅଧିକ ପ୍ରୟାସ ବ୍ୟବସାୟରେ ଅଗ୍ରଗତି କରିବ। ସପ୍ତମ ଘରର ପ୍ରଭୁ ବୁଧ ନବମ ଘରେ ଉପସ୍ଥିତ ରହିବେ ଏବଂ ଏହିପରି ବ୍ୟବସାୟ ଯାତ୍ରା ଉପଯୁକ୍ତ ଫଳାଫଳ ଏବଂ ଏଥିରୁ ଉପଯୁକ୍ତ ଲାଭ ପ୍ରଦାନ କରିବ। ବୁଧ 22 ଅଗଷ୍ଟରେ ଅଷ୍ଟମ ଘରକୁ ଚାଲିଯିବେ ଏବଂ ବ୍ୟବସାୟ ପୁଞ୍ଜି ଏବଂ ବିନିଯୋଗ, ପୁରୁଣା ଯୋଜନା ବିଷୟରେ ଚିନ୍ତା ଏବଂ ଆଲୋଚନା ହେତୁ ଏହା ବ୍ୟବସାୟ ଫଳାଫଳରେ ବିଳମ୍ବ ଘଟାଇବ। କିନ୍ତୁ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଯୋଜନା ସହିତ ବ୍ୟବସାୟ ଯୋଜନା କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। 26 ଅଗଷ୍ଟ ଠାରୁ ମଙ୍ଗଳ ମିଥୁନରେ ସପ୍ତମ ଘରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କ ବ୍ୟବସାୟରେ ନୂତନ ଶକ୍ତି ଯୋଗାଇବ। ତୁମର ବ୍ୟବସାୟକୁ ଆଗକୁ ନେବାକୁ ଏବଂ ପୂର୍ଣ୍ଣ ଉତ୍ସର୍ଗ ସହିତ ଆପଣ ଉତ୍ସାହ ଏବଂ ଉତ୍ସାହିତ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସ ଆର୍ଥିକ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏହି ମାସ ମଧ୍ୟମ ହେବାର ଆପଣଙ୍କ ପାଇଁ ସମ୍ଭାବନା ଅଛି ଏବଂ ଯଦି ଆମେ ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି ବିଷୟରେ କଥାବାର୍ତ୍ତା କରିବା, ତେବେ ଆୟକୁ ସଠିକ ଭାବରେ ପରିଚାଳନା କରିବା। ତୁମେ ଟଙ୍କା ପାଇବ, କିନ୍ତୁ ଖର୍ଚ୍ଚ ମଧ୍ୟ ଡେଇଁବ। ମଙ୍ଗଳ ଏବଂ ବୃହସ୍ପତି ଦ୍ୱାଦଶ ଘରେ ସେମାନଙ୍କର ଦୃଷ୍ଟିକୋଣ ରଖିବେ ଏବଂ ଏହିପରି ଖର୍ଚ୍ଚରେ ବୃଦ୍ଧି ଘଟିବ। ଶନି ରିଟ୍ରୋଗ୍ରେଡ ଅବସ୍ଥାରେ ରହି ଦ୍ୱାଦଶ ଘରକୁ ମଧ୍ୟ ଦେଖନ୍ତି, ଯେଉଁ କାରଣରୁ ଆୟ ସ୍ତର ବଢ଼ିପାରେ କିମ୍ବା ବଢ଼ିପାରେ ନାହିଁ। କିନ୍ତୁ ବ୍ୟକ୍ତିବିଶେଷଙ୍କ ସହ ଜଡ଼ିତ ଏକ ପ୍ରକାରର ଖର୍ଚ୍ଚ ହେବ। ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ସୂର୍ଯ୍ୟଙ୍କ ସ୍ଥାନିତ କିମ୍ବା ରହିବା ଖର୍ଚ୍ଚ ବଢ଼ାଇବ। ଏହା ମଧ୍ୟ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ଖର୍ଚ୍ଚର ଚାପ ସୃଷ୍ଟି କରିବ ଏବଂ ସେମାନେ ମଧ୍ୟ ଚିନ୍ତିତ ହେବେ। ଆହୁରି ମଧ୍ୟ ବୃହସ୍ପତି ଷଷ୍ଠ ଘରୁ ଦ୍ୱିତୀୟ ଘରକୁ ଦେଖାଇବ, ଯାହା ବ୍ୟକ୍ତିବିଶେଷ ଆର୍ଥିକ ସ୍ଥିତିକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବେ। 16 ଅଗଷ୍ଟରୁ ସୂର୍ଯ୍ୟ ନବମ ଘରକୁ ଆସି ଆର୍ଥିକ ସ୍ଥିତିକୁ ମଜବୁତ କରିବେ ଏବଂ ବୁଧ ଗ୍ରହର ଅନୁଗ୍ରହ ହେତୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଧିକ। ଖର୍ଚ୍ଚ ସମଗ୍ର ମାସ ପାଇଁ ଅଧିକ ରହିବ ଏବଂ ଆୟ ଅନୁପାତରେ କମ୍ ଦେଖାଯିବ। ତେଣୁ ବ୍ୟକ୍ତିବିଶେଷଙ୍କର ସଠିକ ସନ୍ତୁଳନ ବଜାୟ ରଖିବା ଆବଶ୍ୟକ କରନ୍ତି ଏବଂ ସେମାନଙ୍କର ଦୃଢ଼ ଆର୍ଥିକ ଅବସ୍ଥା ମଧ୍ୟ ରହିବ। ବ୍ୟବସାୟ ଦୃଷ୍ଟିକୋଣରୁ ଲାଭ ପାଇବା ପାଇଁ ମାସ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସ ସ୍ୱାସ୍ଥ୍ୟ କିପରି ରହିବ।
ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଉପଯୁକ୍ତ ଧ୍ୟାନ ଦେବା ପାଇଁ ଏକ ମାସ ବୋଲି ପ୍ରମାଣିତ ହେବ। ଏହି ରାଶି ସପ୍ତମ ଘରେ ରହିଥାଏ, ଅର୍ଥାତ ରୋଗର ଘର, ଏବଂ ସେମାନଙ୍କର ସହିତ ମଙ୍ଗଳ ଗ୍ରହର ପଞ୍ଚମ ଏବଂ ଦ୍ୱାଦଶ ପ୍ରଭୁଙ୍କ ମିଳନ ହେବ। ରିଟ୍ରୋଗ୍ରେଡ ଶନି ପଞ୍ଚମ ଘରର ଦର୍ଶନ ପାଇବ ଏବଂ ଏହା ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ କାରକ ସୂର୍ଯ୍ୟ ଅଷ୍ଟକ ଘରେ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସର ପ୍ରଥମାର୍ଦ୍ଧରେ ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ହେବ। ଏହି ସମୟରେ ଛୋଟ ଏବଂ ବଡ଼ ଅସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ବିଷୟରେ ସାବଧାନ ରୁହନ୍ତୁ। ଏହି ସମୟ ମଧ୍ୟରେ ବ୍ୟକ୍ତିଙ୍କର ପେଟ ସମ୍ବନ୍ଧୀୟ ଚିନ୍ତା, ଗଣ୍ଠି କିମ୍ବା କାନ୍ଧରେ ଯନ୍ତ୍ରଣା, ଗୋଡ଼ ଆର୍ଥ୍ରାଇଟିସ୍ ଏବଂ ଆଖି ସମ୍ବନ୍ଧୀୟ ସମସ୍ୟା ଭଳି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆବଶ୍ୟକ ଔଷଧ ସେବନ କରାଗଲେ ତୁମର ସ୍ୱାସ୍ଥ୍ୟକୁ ସଠିକ ଉପାୟରେ ନିୟନ୍ତ୍ରଣ କର, ଏହା ସୁସ୍ଥ କରିବ। ମାସର ପ୍ରାରମ୍ଭିକ ଅବଧି ଧ୍ୟାନ ଦେବା ଆବଶ୍ୟକତା ଏବଂ ପରବର୍ତ୍ତୀ ଅବଧି ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଏହି ମାସରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ମାସ ଆରମ୍ଭରେ ମଙ୍ଗଳ ଅଷ୍ଟମ ଘରେ ରଖାଯିବ। ତାହା ହେଉଛି ପଞ୍ଚମ ଘରର ପ୍ରଭୁ ଏବଂ ପଞ୍ଚମ ଘରେ ରିଟ୍ରୋଗ୍ରେଡ ଶନି ଦିଗ। ଏହାଦ୍ୱାରା ପ୍ରେମ ସମ୍ପର୍କରେ ଅସୁବିଧା ବଢ଼ିବ। ଅସୁବିଧାଜନକ ସମ୍ପର୍କ ପଛରେ ଏକ ପ୍ରମୁଖ କାରଣ ହେଉଛି ପରସ୍ପର ପାଇଁ ଉପଯୁକ୍ତ ସମୟ ପ୍ରଦାନ କରିବାରେ ଅକ୍ଷମତା। ବୁଧ ଏବଂ ଶୁକ୍ର ପରିଗ୍ରହ ଗୁଡ଼ିକର ପ୍ରଭାବ ପଞ୍ଚମରୁ ପଞ୍ଚମ ଅର୍ଥାତ୍ ନବମ ଘରକୁ ସମ୍ପର୍କ ସଫଳ ପରିଚାଳନା କରିବ। ପ୍ରେମ ଏବଂ ରୋମାଣ୍ଟିକ ଆଚରଣ ପ୍ରେମର ସ୍ମାର୍ଟ ବିଶେଷଜ୍ଞ ବା ଯାହାକୁ କୁହନ୍ତି ବ୍ୟକ୍ତି ବିଶେଷଜ୍ଞ ହୃଦୟ ଜୀବନ ରଖିବେ ଏବଂ ଏହା ଏକ ସୁନ୍ଦର ଢଙ୍ଗରେ ସମ୍ପର୍କ ଚଳାଇବାକୁ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ସେହିଭଳି 26 ଅଗଷ୍ଟରୁ ମଙ୍ଗଳ ପଞ୍ଚମ ଘର, ଯଦି ଆମେ ଦେଖିବା, ପଞ୍ଚମ ଘରର ପ୍ରଭୁ ସପ୍ତମ ଘରକୁ ସହଜ ଗତି ନିଶ୍ଚିତ କରିବେ। ଏପରି ସମ୍ପର୍କରେ ତୁମର ପ୍ରେମ ଫୁଲ ଫୁଟିବ ଏବଂ ତୁମର ପ୍ରେମ ଜୀବନକୁ ଆଗକୁ ନେଇଯିବ। ଆହୁରି ମଧ୍ୟ ତୁମର ପ୍ରିୟଙ୍କୁ ବିବାହ ପ୍ରସ୍ତାବ ପ୍ରଦାନ କର ଏବଂ ଗ୍ରହଣ କରିବାରେ ସହଜ ସମ୍ଭାବନା ମଧ୍ୟ ଅଛି। ଏହା ଇଚ୍ଛାର ସଠିକ ପୂରଣ ହେବ। ପ୍ରେମ ଜୀବନରେ ଖୁସି ରହିବାକୁ ଫଳାଫଳ ଦିଏ। ଯଦି ଆମେ ବିବାହିତ ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଅନୁକୂଳ ହେବ। ବୁଧ ସପ୍ତମ ଘରର ପ୍ରଭୁ ଶୁକ୍ରଙ୍କ ସହିତ ନବମ ଘରେ ଉପସ୍ଥିତ ରହିବେ ଏବଂ ଏହା ଆପଣଙ୍କ ପତ୍ନୀଙ୍କ ସହିତ ଏକ ରୋମାଣ୍ଟିକ ମନୋବଳର ବୃଦ୍ଧି ନିଶ୍ଚିତ କରିବ। ଆପଣଙ୍କ ସାଥୀଙ୍କ ସହିତ ଲମ୍ବା ଯାତ୍ରା କରିବାର ସମ୍ଭାବନା ଅଛି ଏବଂ ସୁନ୍ଦର ସ୍ଥାନକୁ ପରିଦର୍ଶନ କରିବା ମଧ୍ୟ ସୁରକ୍ଷିତ। ଏହା ସାଥୀ ସହିତ ଏକ ପ୍ରେମ ସମ୍ପର୍କକୁ ବୃଦ୍ଧି ଘଟାଇବ ଏବଂ ପରସ୍ପରକୁ ଭଲ ଭାବରେ ଜାଣିବା। ଏହି ଯାତ୍ରା ପରସ୍ପର ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ ଏବଂ ଶାଶୁ ଓ ଶ୍ୱଶୁର ଘରେ ଆପଣଙ୍କ ସାଥୀଙ୍କ ଭାଇ ଭଉଣୀଙ୍କ ପ୍ରତି ପ୍ରେମ ବୃଦ୍ଧି ନିଶ୍ଚିତ କରିବ। ଅଂଶୀଦାରମାନେ ପରସ୍ପର ବିଷୟରେ ଖୁସି ଅନୁଭବ କରିବେ। 22 ଅଗଷ୍ଟରୁ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଗ୍ରହ ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଅତ୍ୟାଧିକ ଗ୍ରହଣ ଅଭ୍ୟାସ ହେତୁ ଏହା ଅସୁବିଧାର ସମ୍ମୁଖୀନ ହେବ ଏବଂ ଏପରି ଏହାକୁ ଏକ ନିମ୍ନ ସ୍ତରରେ ରଖିବାକୁ ଚେଷ୍ଟା କରିବ। ବିଭିନ୍ନ ପ୍ରକାରର କଥାବାର୍ତ୍ତାରେ ଜଡ଼ିତ ହୁଅନ୍ତୁ ନାହିଁ ଏବଂ ଶାଶୁମାନଙ୍କ ସହିତ ଝଗଡ଼ା ମଧ୍ୟ ରୋକନ୍ତୁ ନାହିଁ। 26 ଅଗଷ୍ଟରୁ ମଙ୍ଗଳ ସପ୍ତମ ଘରେ ପ୍ରବେଶ କରିବେ ଏବଂ ଏହା ଜୀବନସାଥୀ ସହଭାଗିତା ଆଚରଣ ପ୍ରାଚୁର୍ଯ୍ୟ ପରିବର୍ତ୍ତନ ଆଣିବ। ସମ୍ପୃକ୍ତ ପରିବର୍ତ୍ତନ ଗୁଡ଼ିକ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ସାଥୀଙ୍କ ମତାମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଏହି ମାସ ପାଇଁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ପାଇଁ ମାସ ଶୁଭ ରହିବ। ଦ୍ୱିତୀୟ ଘରର ପ୍ରଭୁ ଶନି ମାସର ପ୍ରଥମାର୍ଦ୍ଧରେ ତୃତୀୟ ଘରେ ରହିବେ ଏବଂ ଏହା ଆପଣଙ୍କ ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବେ। ସେମାନେ ତୁମର ସାହାଯ୍ୟ ଆବଶ୍ୟକତା କରିବେ ଏବଂ ତୁମେ ମଧ୍ୟ ପଛକୁ ଫେରିବ ନାହିଁ। ଅଷ୍ଟମ ଘରେ ସୂର୍ଯ୍ୟ ଅବସ୍ଥାନ କରିବେ ଏବଂ ଦ୍ୱିତୀୟ ଘରେ ଦର୍ଶନ ପାଇବେ। ଏହିପରି ଆପଣଙ୍କ ପିତାମାତାଙ୍କ ବିଷୟରେ ଚିନ୍ତା ଆପଣଙ୍କର ପାରିବାରିକ ଜୀବନ ବିଷୟରେ ବୃଦ୍ଧି ପାଇବ। ଦେବଗୁରୁ ବୃହସ୍ପତି ଷଷ୍ଠ ଘରେ ରହିବେ।
ଏବଂ ନବମ ଘରୁ ଦ୍ୱିତୀୟ ଘରେ ଦର୍ଶନ ପାଇବେ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ଦୃଢ଼ ପ୍ରେମ ସୃଷ୍ଟି କରିବ ଏବଂ ସେମାନେ ପରସ୍ପରକୁ ସୁଖ ଏବଂ ଦୁଃଖ ପରିଚାଳନାରେ ଏକତ୍ରିତ ଠିଆ ହେବେ। ଚତୁର୍ଥ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଷଷ୍ଠ ଘରେ ବସିଛନ୍ତି ଏବଂ ରାହୁ ଚତୁର୍ଥ ମାସରେ ଯଦି ଆମେ ଦେଖିବା ଚତୁର୍ଥ ଘରେ ବସିଛନ୍ତି। ଏହାଦ୍ୱାରା ଦେଶୀ ଜୀବନରେ ବିଭିନ୍ନ ଅସୁବିଧା ହେବ ଏବଂ ପରିବାର ମଧ୍ୟରେ ଅଶାନ୍ତି ଦେଖା ଦେଇପାରେ। ପ୍ରତ୍ୟେକ ବିଷୟରେ ସାମାନ୍ୟ ଯତ୍ନ ନିଆଯିବା ଏବଂ ଦେବଗୁରୁ ବୃହସ୍ପତିଙ୍କ ଅନୁଗ୍ରହ ଆପଣ ପରିସ୍ଥିତିକୁ ସଠିକ ଭାବରେ ପରିଚାଳନା କରିବାକୁ ସମର୍ଥ ହେବେ। ପରିବାର ମଧ୍ୟରେ କୌଣସି ପ୍ରକାର ବିବାଦ ବୃଦ୍ଧି ପାଇଁ ପ୍ରତିରୋଧ କରନ୍ତୁ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାକୁ ସହଜରେ ସମାଧାନ କରନ୍ତୁ। ପରିସ୍ଥିତିକି ନିୟନ୍ତ୍ରଣକୁ ଆଣିବା ଏହା ସାହାଯ୍ୟ କରିବ। ତୃତୀୟ ଘରେ ମାସ ସାରା ରିଟ୍ରୋଗ୍ରେଡ ଶନିଙ୍କର ନିରନ୍ତର ଉପସ୍ଥିତ ରହିବ ଏବଂ ଏହା ଆପଣଙ୍କ ଭାଇ ଓ ଭଉଣୀମାନଙ୍କ ଠାରୁ ଏକ ଜିନିଷ ପ୍ରତି ଏକ ଜିଦ୍ ମନୋଭାବ ସୃଷ୍ଟି କରିବ, ଯାହା ଆପଣଙ୍କୁ ଖରାପ କରିବ। ଏବଂ ବୁଧ ଏବଂ ଶୁକ୍ର ଦର୍ଶନ ଦେଶବାସୀଙ୍କ ଉପରେ ରହିବ, ଯାହା ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାରେ ସାହାଯ୍ୟ କରିବ। ଶୁକ୍ର ମାସର ଦ୍ୱିତୀୟାର୍ଦ୍ଧରେ ଦଶମ ଘରେ ପ୍ରବେଶ କରେ ଏବଂ ଚତୁର୍ଥ ଘରେ ଘଣ୍ଟା ଅଛି। ଏହାଦ୍ୱାରା ପରିବାର ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ। ନବମ ଘରେ ସୂର୍ଯ୍ୟଙ୍କ ଅବସ୍ଥାନ ଏବଂ ଶନିଙ୍କ ଦିଗ ଆପଣଙ୍କ ପିତା ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୁଏ। ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟରେ ଯତ୍ନ ନେବା ଏବଂ ଏକ ସୁଖମୟ ଜୀବନ ସୁନିଶ୍ଚିତ କରିବା ପାଇଁ ଏକାଠି ରହିବାକୁ ଚେଷ୍ଟା କରିବା ଆବଶ୍ୟକତା କରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଅଗଷ୍ଟ ମାସର ମାସିକ ରାଶିଫଳ ଫଳାଫଳ। ଏବେ ଆସନ୍ତୁ ଆମେ ପ୍ରତିକାର, ଯଦି ଅଶୁଭ ଆପଣଙ୍କର କିଛି ଅଶୁଭତ୍ୱ ଘଟୁଛି, ଆପଣ ଅଶୁଭ ଗ୍ରହ ପାଇଁ କ'ଣ ପ୍ରତିକାର କରିବେ ଜାଣି ନିଅନ୍ତୁ। ପ୍ରତିକାର ରହୁଛି ଆପଣଙ୍କ ପାଇଁ, ନିୟମିତ ଭାବରେ କପାଳରେ ହଳଦୀ କିମ୍ବା ସ୍ରାଫାନି ତିଲକ ଲଗାନ୍ତୁ ଏବଂ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଚାରୋଟି କଦଳୀ ଅର୍ପଣ କରାଯିବା ଆବଶ୍ୟକତା ବା ଚାରୋଟି କଦଳୀ ଆପଣ ଭଗବାନ ବଜରଙ୍ଗ ବାଲିକି ଅର୍ପଣ କରିଦିଅନ୍ତୁ। ସେହିଭଳି ହଳଦିଆ ଅକ୍ଷତ ସହିତ ହଳଦିଆ ରଙ୍ଗର ଏକ ତମ୍ବା ଥାଳିରେ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବୁଧବାର ଦିନ ନାଗକେଶର ପ୍ଲାଣ୍ଟକୁ, ମାନେ ନାଗକେଶର ଗଛକୁ ଏକ ଉଦ୍ୟାନ ସ୍ଥାନରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଏହା କରନ୍ତୁ ପ୍ରତିକାର, ଦେଖିବେ ଆପଣଙ୍କ ପାଇଁ ଅଗଷ୍ଟ ମାସ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।